ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଆଇଆଇସି ଅଭିନବ ତାଳୁଆ। କୋଇଲା ଟ୍ରକ୍ ମାମଲା ରଫାଦଫା କରିବା ପାଇଁ ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ 30,000 ଟଙ୍କା ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରି ରେଡ୍ ହ୍ୟାଣ୍ଡରେ ଧରିଛି। ଅଭିନବ ଡାଳୁଆଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ଥାନା ଆଇଆଇସି ଅଭିନବ ଡାଳୁଆ ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ରାଉରକେଲାରୁ ତାଙ୍କର ବଦଳି ହୋଇଥିଲା। ଭିଜିଲାନ୍ସ ସେଲ୍ର ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଢେଙ୍କାନାଳ ସଦର ଥାନାରେ ରେଡ୍ କରିଛି। ତାଙ୍କର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ମୋଟ 11 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ସହିତ ଅଭିନବ ଡାଳୁଆଙ୍କ ବାସଭବନ ସମେତ ବାଲେଶ୍ୱର ସହ ମୋଟ 8ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି।
ମିଛ ଘଟଣା, ମିଛ। ମିଛରେ ଆଜ୍ଞା। ସାର୍, ଆଜ୍ଞା, ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଫସେଇଛନ୍ତି କି? ଷଡ଼ଯନ୍ତ୍ର କରି ଫସେଇଛନ୍ତି?
ହଁ।
ସାର୍, କାହିଁକି ଏମିତି କରିଛନ୍ତି ଜାଣିଥିବେ? ତାମାନେ ଆପଣଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି, ବିଧିବଦ୍ଧ ଷଡ଼ଯନ୍ତ୍ର।
100% ବାହାରକୁ।
ଏ ମାମଲା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ରେଡ୍ କେତେବେଳ ପର୍ଯ୍ୟନ୍ତ ଚାଲିବ, କୌଣସି ତଥ୍ୟ ଆସୁଛି କି?
ଦେଖନ୍ତୁ, ଆପାତତଃ ଯାହା ଭିଜିଲାନ୍ସ ମୁଖ୍ୟାଳୟରୁ ଜଣାପଡିଛି ଦେବୁ ଯେ ବେଶ ଲମ୍ବା ସମୟ ଧରି ଏ ରେଡ୍ ଚାଲିବ ଏବଂ ଅଭିନବ ଡାଳୁଆଙ୍କୁ ବର୍ତ୍ତମାନ ଭିଜିଲାନ୍ସ ନିଜ କଷ୍ଟଡିକୁ ନେଇସାରିଛି, ତାଙ୍କୁ ଡିଟେନ୍ କରିଛି, ପଚରାଉଚରା କରାଯାଉଛି। ଏବଂ ଯାହା ସୂଚନା ଭିଜିଲାନ୍ସ ପକ୍ଷରୁ ମିଳିଛି, ଜଣେ ଟ୍ରକ୍ ଓନର ବା ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟରେ ଥିବା ଜଣେ ବ୍ୟକ୍ତି ଯିଏକି କୋଲ ଟ୍ରାନ୍ସପୋର୍ଟ କରୁଥିଲେ, କୋଇଲା ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ ଲାଞ୍ଚ ନେବା ସମୟରେ ହିଁ ଭିଜିଲାନ୍ସ ଧରିଥିଲା। ତେବେ ପ୍ରଥମ ଥର ନାହିଁ, ୟା ପୂର୍ବରୁ ମଧ୍ୟ ଆଉ ଥରେ 15,000 ଟଙ୍କା ଲାଞ୍ଚ ମାଗିଥିଲେ ଗତ 24 ତାରିଖ ଦିନ ଏବଂ ସେଇଦିନ ହିଁ ଭିଜିଲାନ୍ସରେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଏବଂ ତାପରେ ପରେ 30,000 ଲାଞ୍ଚ ମାଗୁଥିଲେ ଏବଂ 30,000 ଲାଞ୍ଚ ଦେବା ସମୟରେ ହିଁ ଭିଜିଲାନ୍ସ ଧରିଥିଲା। ଏବେ ଯଦି କହିବା, 8ଟି ଜାଗାରେ ମୋଟ ରେଡ୍ ହେଉଛି। ଗୋଟେ ହେଉଛି ରାମଚନ୍ଦ୍ରପୁର ଜଟଣୀ ପ୍ଲଟ ନମ୍ବର 32/34ରେ, ସେଠି ରେଡ୍ ହେଉଛି। ଢେଙ୍କାନାଳର 4ଟି ଜାଗାରେ ହେଉଛି। ଏହା ସହିତ ବାଲେଶ୍ୱରରେ ତାଙ୍କର ଯୋଉ ରହିଛି ପୈତୃକ ବାସଭବନ ସେଠି ହେଉଛି। କେନ୍ଦୁଝରରେ ତାଙ୍କର ଶ୍ୱଶୁର ଘରେ ରେଡ୍ ହେଉଛି ଏବଂ କଟକ ଜିଲ୍ଲା ନରସିଂହପୁର ତାଙ୍କର ଯୋଉ ରହିଛି ଜନ୍ମସ୍ଥଳ ସେଠି ମଧ୍ୟ ରେଡ୍ ହେଉଛି। 8 ରେଡ୍ କରୁଛି, ଜଣେ ଆଡିସନାଲ ଏସପି ଟିମ୍ ଲିଡ୍ କରୁଛନ୍ତି, 9 ଜଣ ଡିଏସପି ଏଥର ଅଛନ୍ତି, ଇନ୍ସପେକ୍ଟର ମଧ୍ୟ ସଂଖ୍ୟା ଯଦି କହିବା 8 ଅଛନ୍ତି। ଭିଜିଲାନ୍ସ ମୁଖ୍ୟାଳୟ ସୂତ୍ରରୁ ଯାହା ଜଣାପଡିଛି ବିଭୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ମଧ୍ୟ ମାମଲା ରୁଜୁ ହୋଇସାରିଛି ଏବଂ ସେ ବାବଦରେ ମଧ୍ୟ ଭିଜିଲାନ୍ସ ବିଭାଗ ଅନୁସନ୍ଧାନ ଜାରି ରଖିଛି। ବିଭିନ୍ନ ଜାଗାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ଲକର ରହିଛି। ଯେହେତୁ ଅଳ୍ପ କିଛି ସମୟ ତଳେ ଅର୍ଥାତ୍ 12:30 ସମୟରେ ତାଙ୍କୁ ଟ୍ରାପ୍ କରାଗଲା, ତେଣୁ ବ୍ୟାଙ୍କରୁ ଆସନ୍ତାକାଲି ଛୁଟି ହେଇଯିବ। ତେଣୁ ଛୁଟି ପୂର୍ବରୁ ଭିଜିଲାନ୍ସ ଯଥାସମ୍ଭବ ଉଦ୍ୟମ କରୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କେମିତି ସବୁ ଡକୁମେଣ୍ଟ ଯାହା ରହିଛି ତାକୁ କେମିତି।
ଓକେ ନଭେଶ, ରେଡ୍ରୁ ପ୍ରାଥମିକ ଭାବରେ କୌଣସି ସୂଚନା ଆସୁଛି କି, କ'ଣ ସବୁ ହାତରେ ଲାଗିଛି ଏବଂ ଇଏ କେତେ ବର୍ଷ ହେଲା ଚାକିରି କରି ଆସୁଥିଲେ?
ଦେଖନ୍ତୁ, ଯଦି ହାତରେ ଲାଗିଥିବା ଡକୁମେଣ୍ଟ କଥା କହିବା, ଅନେକ ବ୍ୟାଙ୍କର ପାସବୁକ୍ ଲାଗିଛି, କିଛି ଏଟିଏମ କାର୍ଡ ଅଛି, ଏହା ସହିତ ଏଲଆଇସି ବଣ୍ଡ ମଧ୍ୟ ରହିଛି, ଜମିର କାଗଜପତ୍ର ଥିବା ମଧ୍ୟ ଜଣାପଡିଛି, କିଛି ଜମି ସେଲଡିଡ୍ ମଧ୍ୟ ତାଙ୍କ ପାଖରୁ ମିଳିଛି। ବ୍ୟାଙ୍କରେ ଥିବା କିଛି ଲକର କଥା ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡିଛି ଯେ ତା ଠାବ ହୋଇଛି। ତେବେ କୋଉ କୋଉ ବ୍ୟାଙ୍କରେ ଲକର ସେ ବାବଦରେ କିଛି ସୂଚନା ମିଳିପାରି ନାହିଁ। କିଛି ଅଳ୍ପ କ୍ୟାଶ ଏପର୍ଯ୍ୟନ୍ତ ମିଳିଛି, କିନ୍ତୁ ଭିଜିଲାନ୍ସ ଯାହା ଅନୁମାନ କରୁଛି ଲକ୍ଷାଧିକ ଟଙ୍କାର କ୍ୟାଶ ବିଭିନ୍ନ ସ୍ଥାନରେ ରଖିଥାଇ ପାରନ୍ତି। ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ତ ଟଙ୍କା ଅଛି, କିନ୍ତୁ ସେ ଟଙ୍କା ଗୁଡ଼ିକ କେତେ ଅଛି ସେ ବାବଦରେ ହିସାବ ବର୍ତ୍ତମାନ କରାଯାଉଛି। କିନ୍ତୁ ବେଆଇନ ସମ୍ପତ୍ତି ବ୍ୟାପକ ପରିମାଣରେ ଅଭିନବ ଡାଳୁଆ ରଖିଛନ୍ତି। ତେଣୁ ସନ୍ଧ୍ୟା ସୁଦ୍ଧା ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବ ବାସ୍ତବିକ ଭିଜିଲାନ୍ସ ପକ୍ଷରୁ କଣ ଅପଡେଟ ରହିଛି। ଏବଂ ବଡ କଥା ରହୁଛି, ଯଦି ଗିରଫଦାରୀ ତ ଅଭିନବ ଡାଳୁଆଙ୍କର 100% ସୁନିଶ୍ଚିତ, କାରଣ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଭିଜିଲାନ୍ସ ଧରିଛି। ତେବେ ତାଙ୍କ ଗିରଫଦାରୀ କେବେ ହେଉଛି ଏବଂ କଣ କଣ ସବୁ ଅଧିକ ତଥ୍ୟ ମିଳୁଛି ତାହା ସନ୍ଧ୍ୟା ସୁଦ୍ଧା ହିଁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ।
ଓକେ ନଭେଶ, ଗିରଫଦାରୀ କଥା ତ ନିଶ୍ଚୟ ବା ସାମ୍ନାକୁ ଆସିବ ବା ଉଠିବ ବା ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, ତା ବାଦ କେବଳ ସେ ନା ତାଙ୍କ ସ୍ତ୍ରୀ ବା ପରିବାର ଉପରେ ବା ପରିବାରର କୌଣସି ସମ୍ପତ୍ତି ଅଛି କି, ଏବଂ ଥାନା ଅଧିକାରୀ କେବଳ ସେ ଜଣେ ସମ୍ପୃକ୍ତ ନା ଥାନାର ଆଉ କୌଣସି ବା କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେ ଦିଗକୁ କେତେ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ କରିଥାଏ ସମସ୍ତ ଦିଗକୁ ମଧ୍ୟ ଦୃଷ୍ଟିରେ ରଖିଥାଏ। କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯେହେତୁ ତଦନ୍ତ ଜାରି ରହିଛି, ବହୁତ କମ ପରିମାଣର ତଥ୍ୟ ଗଣମାଧ୍ୟମକୁ ଦିଆଯାଉଛି ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଭିଜିଲାନ୍ସର କିଛି ବରିଷ୍ଠ ଅଧିକାରୀଙ୍କ ସହ ଏବଂ ଯୋଉମାନେ ଏଇ ଟିମରେ ଅଛନ୍ତି ସେମାନଙ୍କ ସହ, ସେମାନେ କହିବା ମୁତାବକ ତାଙ୍କର ଯୋଉ ନିକଟ ସମ୍ପର୍କୀୟ ଅଛନ୍ତି, ଯେମିତି ତାଙ୍କ ହୁଅନ୍ତୁ, ତାଙ୍କର ଯୋଉ ଶ୍ୱଶୁର ଘର ଲୋକ ରୁହନ୍ତୁ, ସେମାନଙ୍କର କ୍ଲୋଜ ଆସୋସିଏଟକୁ ମଧ୍ୟ ବା ଅଭିନବ ଡାଳୁଆଙ୍କର କ୍ଲୋଜ ଆସୋସିଏଟ ମାନଙ୍କୁ ମଧ୍ୟ ସର୍ଭେଲାନ୍ସକୁ ନିଆଯାଇଛି। ସେମାନଙ୍କର ପ୍ରପର୍ଟି ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କ ବ୍ୟାଙ୍କ ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ କେତେ ଟଙ୍କା ମିଳିଲାଣି ଏବଂ କେତେ ଟଙ୍କା ଆଉ ଆଶା କରାଯାଉଛି ମିଳିବ, ସେ ନେଇ ଭିଜିଲାନ୍ସ ପକ୍ଷରୁ ପ୍ରାଥମିକ ଭାବେ କିଛି କୁହାଯାଇ ପାରୁନାହିଁ। କିନ୍ତୁ ଆମେ ଗୋଟେ କଥା କହିପାରିବା ଯେ 2ରୁ 3 କୋଟି ଟଙ୍କା ତ ତାଙ୍କ ପାଖରେ ନିହାତି ଭାବେ କ୍ୟାଶ ବିଭିନ୍ନ ସ୍ଥାନରେ ରଖିଥାଇ ପାରନ୍ତି, କାରଣ ଜଣେ ପୋଲିସ ଅଧିକାରୀ ଏବଂ କଟକ ଜିଲ୍ଲାରେ ମଧ୍ୟ ଇଏ କିଛି ଦିନ କାମ କରିଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା। କିନ୍ତୁ ସୌଭାଗ୍ୟବଶତଃ ସେତେବେଳେ ଭିଜିଲାନ୍ସ ଜାଲରୁ ଖସି ଯାଇଥିଲେ ଏବଂ ଏବେ ଧରା ପଡିଛନ୍ତି। ତେଣୁ ବହୁ ଟଙ୍କାର ମାଲିକ ଥିବେ ଏବଂ ଅନେକ ଦୁର୍ନୀତି କରି ବେଆଇନ ଭାବେ ବିଭିନ୍ନ ସ୍ଥାନରେ ସମ୍ପତ୍ତି ଗଚ୍ଛିତ ରଖିଥିବେ। ତେଣୁ ଆଶା କରାଯାଉଛି ପ୍ରପର୍ଟିର ଗୋଟେ ବ୍ଲୁ ପ୍ରିଣ୍ଟ ଭିଜିଲାନ୍ସ ହାତରେ ଲାଗିବ ଏବଂ ତାହା ଗଣମାଧ୍ୟମ ଭିଜିଲାନ୍ସ ଖୁବ ଶୀଘ୍ର ପ୍ରଦାନ କରିବ।
ହଁ ନବେଶ, ଏଭଳି ବ୍ୟକ୍ତିଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ଦିଆଯାଇଥିଲା, ଏ ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଯଦି ଆମେ ତାଙ୍କର ପ୍ରମୋସନ କଥା କହିବା, ପ୍ରମୋସନ ଗୋଟେ ରୁଟିନ ଅନୁସାରେ ହୋଇଥାଏ। ସାଧାରଣତଃ ଯଦି କୌଣସି ଅଧିକାରୀ ନିର୍ଦ୍ଦିଷ୍ଟ କିଛି ବର୍ଷ ଗୋଟିଏ ପୋଷ୍ଟରେ କାମ କଲେ, ତାପରେ ତାଙ୍କର ବୟସ ଏବଂ ଅନ୍ୟାନ୍ୟ ପର୍ଯ୍ୟନ୍ତ ରହିଛି ଗାଇଡଲାଇନ, ତାକୁ ଫଲୋ କରିବା ପରେ ହିଁ ପୋଲିସ ମୁଖ୍ୟାଳୟ ତାଙ୍କୁ ପ୍ରମୋସନ ଦେଇଥାଏ। ଏ କ୍ଷେତ୍ରରେ ମଧ୍ୟ ଅଭିନବ ଡାଳୁଆଙ୍କୁ ପ୍ରମୋସନ ଦିଆଯାଇଥିଲା ଏବଂ କେବଳ ଇଏ ନୁହେଁ, ବରଂ 44 ଜଣ ଡିଏସପି ଇନ୍ସପେକ୍ଟରଙ୍କୁ ଡିଏସପି ପଦ ପାଇଁ ପଦୋନ୍ନତି ଦିଆଯାଇଥିଲା। ତେଣୁ ନିହାତି ଭାବେ ଡିଏସପି ପଦକୁ ଯିବା ପୂର୍ବରୁ, ଯେହେତୁ ଇନଚାର୍ଜ ଭାବେ ଥିଲେ, ଯିବା ପୂର୍ବରୁ ସେ ସାଉଁଟିବାକୁ ଚାହୁଁଥିଲେ ଅଧିକାରୁ ଅଧିକା ସମ୍ପତ୍ତି। ଏଇଠୁ ହିଁ ପ୍ରମାଣ ହେଇ ମିଳିଯାଉଛି, କାରଣ ତାଙ୍କର ଅଳ୍ପ ଦିନ ପରେ ରାଉରକେଲାକୁ ଟ୍ରାନ୍ସଫର ହେବାର ଥିଲା। ତେବେ ୟାଙ୍କ ସହିତ ଅନ୍ୟ କେଉଁମାନେ ଅଛନ୍ତି ଏବଂ ଅଭିନବ ଡାଳୁଆ ଏକା ରହିଛନ୍ତି, ଆଉ କିଛି କର୍ମଚାରୀ ମାନେ ଅଛନ୍ତି ଏବଂ ନିକଟ ସମ୍ପର୍କୀୟଙ୍କ ପାଖରେ ଏଇ ସମ୍ପତ୍ତି ରଖିଛନ୍ତି ବା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। କିନ୍ତୁ ବହୁ ଟଙ୍କାର ମାଲିକ ସେ ଥିବେ ଏବଂ ଭିଜିଲାନ୍ସ ପକ୍ଷରୁ ଯାହା ପ୍ରାଥମିକ ଅନୁସନ୍ଧାନ କୁହାଯାଉଛି ଯେ କିଛି ବ୍ୟାଙ୍କ ଲକର ମିଳିଛି, ସେ ଲକରରେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥାଇପାରେ କିମ୍ବା ମୋଟା ଅଙ୍କର କ୍ୟାଶ କିଛି ଥାଇପାରେ।
ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଭିଜିଲାନ୍ସ ଜାଲରେ ବିଇଓ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା। 15,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। 33 ଜଣ ଶିକ୍ଷକଙ୍କ ଦରମା ବକେୟା ରହିଛି। ଏହି ବକେୟା ଦରମା କରାଇବା ପାଇଁ ମାଗୁଥିଲେ 60,000 ଟଙ୍କାର ଲାଞ୍ଚ। ବିଇଓ ଅଭୟ କୁମାର ବେହେରା ଏହି ଲାଞ୍ଚ ନେବା ବେଳେ ତାଙ୍କୁ ମାରି ବସିଥିଲା ଭିଜିଲାନ୍ସ। ଏହାପରେ କେନ୍ଦୁଝର, ଯାଜପୁର ସମେତ 3ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ରେଡ୍। ଭିଜିଲାନ୍ସ ଜାଲରେ ବ୍ଲକ ଶିକ୍ଷା ଅଧିକାରୀ। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା। 15,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। 33 ଜଣ ଶିକ୍ଷକଙ୍କ ଦରମା ବକେୟା ରହିଥିଲା ଏବଂ ସେହି ବକେୟା ଦରମା ସେ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ 60,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ଆମ କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅଭୟ, ରେଡ୍ ଏବେ ବି ଜାରି ରହିଛି କି? ସୂଚନା କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍?
ଆମ ପାଖରେ ଯାହା ସୂଚନା ରହିଛି ବିଭୁରଞ୍ଜନ, ଯେ ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଯୋଉ ଅଭୟ କୁମାର ବେହେରା, ସେ ଯେତେବେଳେ 15,000 ଟଙ୍କା ଲାଞ୍ଚ ନେଉଥିଲେ,
ହୁଁ ହୁଁ
ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କୁ କେନ୍ଦୁଝର ଯୋଉ ଭିଜିଲାନ୍ସ କୋର୍ଟରେ ମଧ୍ୟ ତାଙ୍କୁ ହାଜର କରାଯିବ।
ହୁଁ
ଯାହା ଆମ ପାଖରେ ସୂଚନା ଅଛି, ଏକକାଳୀନ ତିନୋଟି ସ୍ଥାନରେ ଚଢାଉ ଜାରି ରହିଥିଲା।
ହୁଁ
ତାଙ୍କର ଯୋଉ ଅଛି ଘଟଗାଁ ବିଇଓ କାର୍ଯ୍ୟାଳୟ ଏବଂ ନିଜସ୍ୱ ତାଙ୍କର ବାସଭବନ ଯୋଉ ଯାଜପୁର ଟାଉନ ଏବଂ ପୈତୃକ ଗ୍ରାମ ବିଞ୍ଝାରପୁର, ଯାଜପୁର ଯୋଉ ବିଞ୍ଝାରପୁର, ସେଠାରେ ମଧ୍ୟ ଏକକାଳୀନ ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢାଉ ଜାରି ରଖିଥିଲା।
ହୁଁ
ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ସେ ଅଭୟ କୁମାର ବେହେରା ଯିଏକି 15,000 ଟଙ୍କା ଲାଞ୍ଚ ନେଉଥିଲେ, ତାଙ୍କର ଯୋଉ 2015 ବ୍ୟାଚର 33 ଜଣ ଶିକ୍ଷକଙ୍କର ବକେୟା ଦରମା କରିଦେବା ପାଇଁ ସେ 90,000 ଟଙ୍କା ଲାଞ୍ଚ ମାଗିଥିଲେ।
ହୁଁ ହୁଁ ହୁଁ
ହେଲେ 60,000 ଟଙ୍କାରେ ଯୋଉ ସେ ଲାଞ୍ଚ ନେବା ଉପରେ ଡିଲ୍ ହେଇଥିଲା ଏବଂ ଆଜି ସେଇ ସମ୍ପର୍କରେ ସେ ଆଜି 15,000 ଟଙ୍କା ଅଗ୍ରିମ ନେଉଥିଲେ। ତ ସେତିକି ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲା ଏବଂ ତାଙ୍କୁ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ।
ହୁଁ ହୁଁ
ବିଭୁରଞ୍ଜନ,
ଓକେ, ନିଜ ସଫେଇରେ କ'ଣ କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ?
ସଫେଇ ତ ଯେହେତୁ ସେ ରେଡ୍ ହ୍ୟାଣ୍ଡେଡଲି ଧରା ପଡିଛନ୍ତି, ସଫେଇର କୌଣସି ଆବଶ୍ୟକତା ହିଁ ନଥିଲା। ଯେହେତୁ ସେ ଲାଞ୍ଚ ହିଁ ନେଉଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରା ହାତରେ ହିଁ ଧରା ପଡିଥିଲେ, ତ ନିଶ୍ଚିତ ରୂପେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିକି ତାଙ୍କୁ ଆଜି ଯେକୌଣସି ମୁହୂର୍ତ୍ତରେ କେନ୍ଦୁଝର ଭିଜିଲାନ୍ସ କୋର୍ଟରେ
ହୁଁ
ତାଙ୍କୁ ହାଜର କରିବାର ସମ୍ଭାବନା ରହିଛି।
ଓକେ ଆପଣ ଯେମିତି କହୁଥିଲେ ତିନିଟି ସ୍ଥାନରେ ରେଡ୍ ଚାଲିଛି, ରେଡ୍ରୁ କ'ଣ ସବୁ ମିଳିଛି ବା ହାତ ଲାଗିଛି କି ଭିଜିଲାନ୍ସରେ ହାତରେ, ସେଭଳି କିଛି ସୂଚନା ଅଛି?
ହଁ, ଦେଖନ୍ତୁ, ଯେହେତୁ ତାଙ୍କୁ ପ୍ରଥମତଃ ବିଇଓ କାର୍ଯ୍ୟାଳୟ ସିଏ ଲାଞ୍ଚ ନେଉଥିଲେ, ସେ ତାଙ୍କୁ ଲାଞ୍ଚ 15,000 ଟଙ୍କା ଲାଞ୍ଚ ନେଉଥିଲା, ଧରା ପଡ଼ିଥିଲେ ଏବଂ ତାଙ୍କର ନିଜସ୍ୱ ବାସଭବନ ଯାଜପୁର ଟାଉନର ଘରେ ମଧ୍ୟ ଚଢ଼ାଉ ଜାରି ରଖିଛି ଏବଂ ପୈତୃକ ଗ୍ରାମ ବିଞ୍ଝାରପୁର ଯୋଉ ସେଠାରେ ମଧ୍ୟ ଏକକାଳୀନ ଜାରି ରହିଥିଲା। ତ ଦେଖାଯାଉଛି ଭିଜିଲାନ୍ସ ବିଭାଗ ତରଫରୁ ତଦନ୍ତ କରାଯାଉଛି ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି କିମ୍ବା ବ୍ୟାଙ୍କ ଜମା ଅଛି, ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର କିଛି ଅଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ
ବିଲକୁଲ, ରେଡ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ହିଁ ଏ ସମ୍ପର୍କରେ ସବିଶେଷ ସୂଚନା ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ଦାରୁଠେଙ୍ଗ ଅଳିଆ ବିବାଦକୁ ନେଇ ସରିଲା ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଗ୍ରାମବାସୀଙ୍କ ପ୍ରସ୍ତାବ ଅନୁସାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆଲୋଚନା ପ୍ରାୟତଃ ସଫଳ ହୋଇଛି। 9 ମାସ ସମୟ ମାଗିଛନ୍ତି ଗ୍ରାମବାସୀ। ଏହା ପୂର୍ବରୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ସେପଟେ ସନ୍ଧ୍ୟା ସୁଦ୍ଧା ଭଲ ଖବର ପାଇବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବା ପାଇଁ ନେଇ ଜାରି ରହିଛି ଗାଁ ଲୋକଙ୍କ ବିରୋଧ। ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଦ୍ୱିତୀୟ ଥର ପାଇଁ ଗାଁରେ ଆୟୋଜିତ ହୋଇଥିଲା ବୈଠକ। ବୈଠକରେ ଗାଁର ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଭୁଆଶୁଣି ଡମ୍ପିଂୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ବିଶେଷ କରି ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ଚର୍ମରୋଗ ସହିତ ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଥିଲେ ଦାରୁଠେଙ୍ଗବାସୀ।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆହେଲା ସେମାନଙ୍କୁ?
ସମୟ କିଛି ଦେଇନି, ତାଙ୍କେ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା। ତାଙ୍କମାନଙ୍କ ଇଏରେ ସେ ଯୋଉ ଡମ୍ପ ୟାର୍ଡଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଇଟା ତାଙ୍କର ଯାହା ଯେମିତି ସୁବିଧା କରିକି ସେଇଟା।
ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରି ଯେଉଁ ଅର୍ଡ଼ର କରିବ ସେଟା ଗ୍ରାମବାସୀ ସିଗ୍ନେଚର କରିବେ, ଗୋଟେ ଟାଇମ୍ ଦେଇଛନ୍ତି। ସେ ଟାଇମ୍ ଭିତରେ ଅଳିଆ ଆସ୍ତେ ଆସ୍ତେ ଭୁବନେଶ୍ୱରରେ 700 ଟ୍ରକ୍ ଅଳିଆ ପଡ଼ୁଥିଲା, ୟା ଭିତରେ ସେ ସେଣ୍ଟର କରିକିରି 300 ଟ୍ରକ୍ କମିଗଲାଣି। ଆର ମାସ ସୁଦ୍ଧା 400 ଟ୍ରକ୍ କମିଯିବ। ସେ କହୁଛୁ 9 ମାସ ଲାଗିବ ସବୁ ତ କମିବା ପାଇଁ। ସରକାରଙ୍କର ନୀତି ଏବଂ ଅର୍ଡ଼ର ଏଗ୍ରିମେଣ୍ଟ ବବି ନେତୃତ୍ୱରେ ଗ୍ରାମବାସୀମାନେ ଫାଇନାଲ କରିଛନ୍ତି। ସରକାର ଯାହା ଡିସିସନ୍ ନେବେ ଆମେ ମାନିବୁ।
ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭଲ ନ୍ୟୁଜ୍ ପାଇବେ। ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆଜି ମିଟିଂ ହେଇଥିଲା, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମିଟିଂ ହେଇଛି ଆଉ ଖୁବ୍ ଶୀଘ୍ର ଆପଣମାନେ ଭଲ ଖବର ଶୁଣିବେ। ଆପଣମାନେ ଭଲ ଖବର ପାଇବେ ସନ୍ଧ୍ୟା ସୁଦ୍ଧା ବହୁତ।
ବ୍ରେକ୍ ପରେ ସ୍ୱାଗତ। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଚଳିତ ବନ୍ୟାରେ 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟା ଏବଂ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲା ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ଗତକାଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ମହାନଦୀରେ ଆସିଥିବା ବନ୍ୟାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବହୁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା। ସେହିଭଳି ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ କାଳିଆ ସହାୟତା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ରାଜ୍ୟର 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ସରକାର। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ଚାଷୀଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ 2019 ଜାନୁଆରୀରୁ ଆରମ୍ଭ ହୋଇଛି କାଳିଆ ଯୋଜନା।
हमारे स्कीम जो गाइडलाइन हिसाब रे କାଳିଆ ସହାୟତା ଦୁଇ ଥରେ ଚାଷୀମାନଙ୍କୁ ଦିଆଯାଏ, ଅକ୍ଷୟ ତୃତୀୟା ସମୟରେ ନୂଆଖାଇ ସମୟରେ। ଆଉ ଆମର ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ।
ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଲିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 କ୍ରୋର।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଶମ, ଦ୍ୱାଦଶ ଏବଂ ଜେଇରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନିଟି ବିଭାଗରେ ବିଭକ୍ତ କରାଯାଇଥିବା ୟଙ୍ଗ ଚାମ୍ପିୟନଙ୍କ ସଫଳତାର ଷ୍ଟୋରି ଶୁଣିଛନ୍ତି ନବୀନ। ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଜେଇ ମେନ୍ରେ ଟପ୍ପର ହୋଇଥିବା 10 ଛାତ୍ରଛାତ୍ରୀ, ଦ୍ୱାଦଶ ଶ୍ରେଣୀରେ 95% ଉପରେ ରଖିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ସେହିଭଳି ଦଶମ ଶ୍ରେଣୀରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା 2 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ। ଛାତ୍ରଛାତ୍ରୀଙ୍କୁ ଆଗକୁ ଆହୁରି ଭଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
The long cherished dream of our beloved Chief Minister has been fructified by the conscious, consistent and culminative efforts by each one of you under the able stewardship of 5T Secretary. Your unparalleled success has proved that when you want something, all the universe conspire in helping you to achieve it. Let me congratulate all and means of with a hope that very soon this breeding ground of quality education will pave the path of future. Thank you all. Bande Utkal Janani.
ପରବର୍ତ୍ତୀ ଖବରକୁ ଆସିବା। ଏଥର ଜମିବ ଦଶହରା। 2019 ଭଳି ଆଡ଼ମ୍ବରରେ ଚଳିତ ବର୍ଷ ହେବ ଦୁର୍ଗାପୂଜା। ଭକ୍ତଙ୍କ ଗହଣରେ ହେବ ପୂଜାର୍ଚ୍ଚନା। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। 2 ବର୍ଷ ପରେ କରୋନା ପରେ କିଭଳି ପୂଜା ହେବ, ମଣ୍ଡପଗୁଡ଼ିକ କିଭଳି ଅନୁମତି ପାଇବେ, ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ଆଲୋଚନା ହୋଇଥିଲା। ଏଥିରେ ମେୟର, ଉତ୍ତର ବିଧାୟକ, ଜଟଣୀ ବିଧାୟକ, ଭୁବନେଶ୍ୱରର ସମସ୍ତ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା, ଅଗ୍ନିଶମ, ଟାଟା ପାୱାର ଆଦି ମୁଖ୍ୟ ଟାଟା ପାୱାରର କର୍ତ୍ତୃପକ୍ଷ ଆଦି ଯୋଗ ଦେଇଥିଲେ। ଏହା ସହିତ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଦୁର୍ଗାପୂଜା ଏବଂ ଭସାଣ ଶୋଭାଯାତ୍ରା ହେବ ସେଥିପାଇଁ ମଧ୍ୟ ଆଲୋଚନା ହୋଇଛି। ପୂଜା କମିଟି ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ଏବର୍ଷ ପୂଜା ଭଲରେ ପାଳନ ହେବ ବୋଲି କହିଛନ୍ତି ପୋଲିସ କମିଶନର।
2 ବର୍ଷ ପରେ ଏ ବର୍ଷ ଆମେ ମହାସମାରୋହରେ ପାର୍ବଣ ପାଳନ କରିବାକୁ ଯାଉଛେ। ଏ ପାର୍ବଣର ପ୍ରଥମ ପର୍ବ ଗଣେଶ ପୂଜା, ଆଉ ତାପରେ ସବୁଠୁ ବଡ଼ ପର୍ବ ହେଲା ଦଶହରା। ସେଇ ଉପଲକ୍ଷେ ଆଜି ଆମେ ଭୁବନେଶ୍ୱରର ସବୁ ପୂଜା କମିଟିର ମିଟିଂ ଆହ୍ୱାନ କରିଥିଲୁ। 2019 ମସିହାରେ ଆମେ ଫୁଲ୍ ଫ୍ଲେଜେଡ଼ ପୂଜା କରିଥିଲେ। ଆପାତତଃ ସେଇ ସିଷ୍ଟମଟାକୁ ଆମେ ଫଲୋ କରିବୁ, ତେଣୁ ସେଇଭଳିଆ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ସମୟ ସମୟରେ କିଛି କିଛି ନୂତନ ନିୟମ ବି ଆସିଥାଏ, ତେଣୁ ସମୟ ଅନୁସାରେ ଯେଉଁଭଳି ନିୟମ ଥିବ ସେଇ ଅନୁସାରେ ପୂଜା କରିବୁ। କିନ୍ତୁ ଆପାତତଃ 2020-21 ଆମେ କରୋନା ପାଇଁ ପୂଜା ପ୍ରାୟ ହେଇନଥିଲା ବା କଟକଣାରେ ହେଇଥିଲା। ଏ ବର୍ଷ ଆପାତ ସେ କଟକଣା ତ ନାହିଁ, ତେଣୁ 2019 ସ୍ଥିତି ଯେମିତି ଥିଲା ସେଇଭଳିଆ ପୂଜା ହେବ। ପୂଜାର ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ 3ଟା ସେଟ୍ ଭସାଣି ହୁଏ, ମାନେ 3ଟି ଜାଗାରେ ମେଳା ହେଇ ଭସାଣିକି ଯାଇଥାନ୍ତି, ସେ ବ୍ୟବସ୍ଥା କରାଯିବ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଲୋକ କେମିତି ପୂଜାର ଆନନ୍ଦ ନିଅନ୍ତୁ ଆଇନର ପରିଧି ଭିତରେ।
ଏ ନିଷ୍ପତ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, ବା କରୋନା ପୂର୍ବ ବର୍ଷ ଭଳି ସମାନ ଢଙ୍ଗରେ ହିଁ ଏଥର ପୂଜା ହେବ ନା ଆଉ କୌଣସି ସର୍ତ୍ତ ବି ରଖାଯାଇଛି?
ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା, ଆସନ୍ତାକାଲିଠାରୁ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଅର୍ଚ୍ଚନା ସହ ଆମେ ଯଦି କହିବା ପାର୍ବଣର ଋତୁ ଆରମ୍ଭ ହେଉଛି। ତେବେ ଆଗକୁ ଦଶହରା ପୂଜା ଥିବାରୁ ପ୍ରଥମ ପର୍ଯ୍ୟାୟରେ କମିଶନରେଟ ପୋଲିସ ପକ୍ଷରୁ ଯାହା ପ୍ରସ୍ତୁତି ବୈଠକ ଆଜି ବୈଠକ ଯଦି ଆମେ କହିବା ବସିଥିଲା। ତେବେ ବଡ କଥା ହେଉଛି ଯେ 2019ରେ ଅର୍ଥାତ୍ କରୋନା ମହାମାରୀ ପୂର୍ବରୁ ଯେଉଁଭଳି ଭାବରେ ଦଶହରା ପୂଜା ପାଳନ କରାଯାଏ, ଚଳିତ ବର୍ଷ ସେଇ ସମାନ ଢଙ୍ଗରେ ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ କମିଶନରେଟ ପୋଲିସ ଏବଂ ପୂଜା କମିଟି ମାନଙ୍କ ମଧ୍ୟରେ ଆଜି ବୈଠକ ବସିଥିଲା ଏବଂ କିଭଳି ଭାବରେ ଚଳିତ ବର୍ଷ ପୁଣି ଥରେ ସମସ୍ତ ପୂଜା କମିଟି ବା ମଣ୍ଡପ ଗୁଡିକ ଅନୁମତି ନେବେ ପୂଜା କରିବା ପାଇଁ ଏବଂ କଣ କଣ ସବୁ ଗାଇଡଲାଇନ ରହିବ କମିଶନରେଟ ପୋଲିସର, ତାକୁ ସେମାନେ କିଭଳି ଭାବରେ ପାଳନ କରିବେ, ସେଥିପାଇଁ ଆଜି କମିଶନରେଟ ପୋଲିସ କହିଛନ୍ତି। ତାକୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ପୂଜା କମିଟି ମାନିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏହା ସହ ପୂଜା କମିଟି ଗୁଡିକ ଯଦି ଆମେ ଦେଖିବା, ତାଙ୍କର ଯୋଉ ଅସୁବିଧା ରହିଛି, ମୁଖ୍ୟତଃ ରାସ୍ତାଘାଟର ସମସ୍ୟା ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଅନେକ ରାସ୍ତା ଖୋଳାଖୋଳି ହେଇ କାମ କରିବା ବାକି ରହିଛି, ତାହା କିଭଳି ଦଶହରା ଭିତରେ ଶେଷ କରାଯିବ। ବିଦ୍ୟୁତ କଥା ଆମେ କହିବା ଯଦି, ଅନେକ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଖରାପ ହୋଇ ପଡିଛି, ତାକୁ କିଭଳି ଭାବରେ ମରାମତି କରିଯିବ ଏବଂ ଅନ୍ୟାନ୍ୟ ଯୋଉ ଆଞ୍ଚଳିକ ସମସ୍ୟା ରହିଛି ବିଭିନ୍ନ ସ୍ଥାନର, ତାକୁ ଦଶହରା ପୂର୍ବରୁ କିଭଳି ସମାପ୍ତ କରାଯିବ, ସେ ନେଇ ମଧ୍ୟ କମିଶନରେଟ ପୋଲିସ ପାଖରେ ଏବଂ ବିଏମସି ମେୟରଙ୍କ ସାମ୍ନାରେ ସେମାନେ ନିଜର ସମସ୍ୟା ଉପସ୍ଥାପନ କରିଛନ୍ତି। ମୋଟାମୋଟି ଭାବେ ଆମେ ଯଦି କହିବା, ଦଶହରା ପୂଜା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ କମିଶନରେଟ ପୋଲିସ ସମସ୍ତ ପୂଜା କମିଟିକୁ ଅପିଲ କରିଛନ୍ତି ଯେ ସମସ୍ତ ନିୟମ ପାଳନ କରିବା ପାଇଁ ଏବଂ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି, ଡିଜେ, ଶଙ୍ଖ, ହୁଳହୁଳି, ବାଜା ସହିତ କିଭଳି ଭାବରେ ପୂଜାର୍ଚ୍ଚନା କରାଯିବ ସେ ନେଇ ସମସ୍ତେ ଅନୁମତି ନେବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ କମିଶନରେଟ ପୋଲିସ ଠାରୁ ଯାହା କୁହାଯାଇଛି ବା ନିୟମ ରହିଛି। କିନ୍ତୁ କଥା ହେଉଛି ଯେ 2019ରେ ବା ପୂର୍ବରୁ ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଥିଲା ଆଡମ୍ବର ସହକାରରେ, ସେଇ ଅବସ୍ଥାରେ ପୂଜା ହବ ବୋଲି ପୋଲିସ କମିଶନର ନିଜେ କହିଛନ୍ତି।
ଓକେ, ହଁ ନିରୁପମା, ଯେମିତି ବିଗତ 2 ବର୍ଷ ହେଲା ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଏବଂ ପ୍ରଶାସନ ମଧ୍ୟ ଶେଷରେ ଅନୁମତି ଦେଉଥିଲା କେବଳ ପୂଜା ପାଇଁ, କିନ୍ତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳୁନଥିଲା। ଚଳିତ ଥର ବହୁତ ଆଗରୁ ସ୍ପଷ୍ଟ ହୋଇଯାଇଛି, ଅର୍ଥାତ୍ ପୂଜା ମଣ୍ଡପ ବା କମିଟି କର୍ମକର୍ତ୍ତାଙ୍କ ପାଖରେ ମଧ୍ୟ ଭରପୁର ସମୟ ରହିଲା ପ୍ରସ୍ତୁତି ପାଇଁ।
ନିଶ୍ଚିତ ପକ୍ଷେ ଆମେ ଯଦି ଦେଖିବା, ଗତ 2 ବର୍ଷ ହବ ପୂଜା ପାଇଁ ଅନୁମତି ଥିଲା, କିନ୍ତୁ 4 ଫୁଟର ମୂର୍ତ୍ତିକୁ ନେଇ ସବୁବେଳେ ସମସ୍ୟା ରହୁଥିଲା। 4 ଫୁଟର ମୂର୍ତ୍ତି ଉଚ୍ଚତା ସହିତ ସମସ୍ତେ ପୂଜା କରୁଥିଲେ ଏବଂ ଚତୁଃପାର୍ଶ୍ୱ ଆଢୁଆଳରେ ଆମେ ଯଦି ମଣ୍ଡପ ଭିତରେ ହିଁ ପୂଜା ଅର୍ଚ୍ଚନା କରାଯାଉଥିଲା। କେବଳ କମିଟିର କିଛି କର୍ତ୍ତୃପକ୍ଷ ଏବଂ ପୂଜା ଓ ପୂଜକ ଓ ନନାଙ୍କୁ ନେଇ ପୂଜା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ସେସବୁ କଟକଣା ହଟିଛି। ଯଦିଓ ମାସ୍କ ପିନ୍ଧିବା ପାଇଁ ସବୁବେଳେ ପ୍ରଶାସନ ପକ୍ଷରୁ ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି ମାସ୍କ ପିନ୍ଧିବେ, କିନ୍ତୁ ସମ୍ପୂର୍ଣ୍ଣ କଟକଣା ହଟିଛି ଏବଂ ଏଥର ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯିବ ବୋଲି ତାହା କୁହାଯାଇଛି। ଏବଂ କମିଟି କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧ୍ୟ ଏକ ଖୁସିର ଲହର ଦେଖିବାକୁ ମିଳିଛି, ଯେହେତୁ କରୋନା ଯାଇଛି ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ଏକ ପ୍ରକାର ଅନୁମତି ମିଳିଛି। ଆମେ ଯଦି କହିବା, ସେମାନେ ମଧ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ପ୍ରଶାସନ, ଆମେ ଯଦି କହିବା, ସମସ୍ତ ନିୟମ ମାନି ପୁଣି ଦଶହରା ପୂଜାକୁ କିଭଳି ଭାବରେ ଧୁମଧାମ ସହକାରେ ପାଳନ କରିବେ, ସେଥିପାଇଁ ମଧ୍ୟ ସେମାନେ ଖୁସି ପ୍ରକାଶ କରିଛନ୍ତି। ଏବଂ ଯେଉଁ ସବୁ ନିୟମ ରହିଛି, ବିଶେଷ କରି ପ୍ଲାଷ୍ଟିକ ବ୍ୟବହାର ନ କରିବା, କେମିକାଲ ବ୍ୟବହାର ନ କରିବା, ପ୍ରଦୂଷଣ ମୁକ୍ତ ପୂଜା ଅର୍ଚ୍ଚନା କରିବା ଏବଂ କୌଣସି ପ୍ରକାର ଏୟାର ପଲ୍ୟୁସନ ହଉ କି ୱାଟର ପଲ୍ୟୁସନ ହଉ, ତାକୁ କିଭଳି ଭାବେ ରକ୍ଷା କରିବା ଏବଂ ପ୍ରଶାସନର ସମସ୍ତ ନିୟମକୁ ମାନି ପୂଜା ଅର୍ଚ୍ଚନା କରିବା ଶାନ୍ତି ଶୃଙ୍ଖଳାର ସହିତ, ତାକୁ କିଭଳି ଭାବରେ ସେମାନେ ଆପଣେଇବେ, ଆଜି ପ୍ରଥମ ପର୍ଯ୍ୟାୟ ବୈଠକରେ ଆଲୋଚନା ହୋଇଛି।
ଓକେ, ସମସ୍ତ ବଡ଼ ବଡ଼ ପୂଜା ମଣ୍ଡପ ସଦସ୍ୟ ବା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ପୋଲିସ ପ୍ରଶାସନର କେବେ ଆଲୋଚନା ହେବ କି? ସେ ନେଇ ପୋଲିସ କମିଶନର କ'ଣ କହିଛନ୍ତି ଏବଂ ପୋଲିସର ପ୍ରସ୍ତୁତି କିଭଳି ରହିପାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆଜି ମଧ୍ୟ ଆମେ ଯଦି କହିବା, ପୂଜା କମିଟିର ସଦସ୍ୟମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଶାନ୍ତି କମିଟି ସଦସ୍ୟ କହିବା କିମ୍ବା ଅନ୍ୟାନ୍ୟ କମିଟିର ପୂଜା କମିଟିର ଯୋଉ ମଣ୍ଡପ କର୍ତ୍ତୃପକ୍ଷ ସଦସ୍ୟ, ସେମାନେ ମଧ୍ୟ ରହିଥିଲେ। ଯାହା କହୁଥିଲେ ଯେ ପୂର୍ବରୁ ସେମାନେ ନିଜର ଅସୁବିଧା ସମ୍ପର୍କରେ କମିଶନରେଟ ପୋଲିସ ପାଖରେ ଜଣାଇଛନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ତାଙ୍କ ସହିତ ପ୍ରାଥମିକ ଆଲୋଚନା ଯାହା ଶେଷ ହୋଇଛି। ଏହାପରେ ନିୟମ ଅନୁଯାୟୀ ସେମାନେ ପୂଜା ପାଇଁ କିଭଳି ଭାବରେ କମିଶନରେଟ ପୋଲିସ ଠାରୁ ଅନୁମତି ନେବେ, ରାତି 12ଟା ପର୍ଯ୍ୟନ୍ତ ଯୋଉ ଡିଜେ ମେଲୋଡି କାର୍ଯ୍ୟକ୍ରମ ରହିବ, ରାବଣ ପୋଡି ରହିବ, ସେସବୁ ପାଇଁ କି କି ଅନୁମତି ନେବାକୁ ପଡିବ, କିଭଳି ଭାବରେ କଣ ଗାଇଡଲାଇନ ରହିଛି, କଟକଣା ରହିଛି, ତାକୁ କିଭଳି ଭାବେ ପାଳନ କରିବେ, ତା ପାଇଁ ପରବର୍ତ୍ତୀ ସମୟରେ ସବିଶେଷ ଆଲୋଚନା ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ ସ୍ପଷ୍ଟ ହୋଇଛି ଯେ ପୂଜାର୍ଚ୍ଚନା ହେବ, ନିୟମ ଭିତରେ ଯଦିଓ ହବ, କିନ୍ତୁ ସବୁଥିପାଇଁ କମିଶନରେଟ ପୋଲିସର ଯୋଉ ଅନୁମତି ଦରକାର ତାକୁ ପୂଜା କମିଟି ମାନେ ମାନିବେ ଏବଂ ତାକୁ ଅନୁପାଳନ କରି ହିଁ ଚଳିତ ବର୍ଷ ଆଡମ୍ବର ସହକାରେ ପୂଜା ହେବ ବୋଲି ସ୍ପଷ୍ଟ କରିଛି କମିଶନରେଟ ପୋଲିସ।
ବିଲକୁଲ ନିରୁପମା, ଯେହେତୁ 2 ବର୍ଷ ହେଲା ଲୋକେ ଉପଭୋଗ କରିପାରୁନଥିଲେ ଦଶହରା, ସ୍ୱାଭାବିକ ଭାବରେ ଆଶା କରାଯାଇପାରେ ଲୋକଙ୍କର ପ୍ରବଳ ସମାଗମ ମଧ୍ୟ ହେବ ଏବଂ ମଣ୍ଡପ କର୍ମକର୍ତ୍ତା ବା ଯେଉଁମାନେ ଅଛନ୍ତି ସଦସ୍ୟ ସେମାନେ ମଧ୍ୟ କିଭଳି ଆକର୍ଷଣୀୟ କରିବେ ଏବଂ କେମିତି ଅଧିକ ଖର୍ଚ୍ଚ କରିବେ ସେ ନେଇ ମଧ୍ୟ ଯୋଜନା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ।